ନମସ୍କାର, ନିର୍ବାଣ ଲାଇଭକୁ ସ୍ୱାଗତ। ମୁଁ ପ୍ରକାଶ। ଆଜି ଆମେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ିଗିରି ପଞ୍ଚାୟତ ଗୋପପୁର ସ୍ୱର୍ଗତ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ ବାସଭବନରେ ପହଞ୍ଚେ। ସେ ଏକାଧାରରେ ଜଣେ ଶିଶୁ ସାହିତ୍ୟିକ ଥିଲାବେଳେ ଜଣେ ଗୀତିକବି ଥିଲେ। ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହୋଇଥିବା ସହ 100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ ସେ ମାନପତ୍ର ଏବଂ ଉପଢୌକନ ପାଇ ସମ୍ବର୍ଦ୍ଧିତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ତାଙ୍କ ଜୀବନରେ ବହୁ ସାହିତ୍ୟ କୃତି ଲେଖିବା ସହ ଛୋଟ ଛୋଟ ପିଲାମାନଙ୍କୁ ସେ ଭଲ ପାଉଥିଲେ ଏବଂ ବିଶେଷ କରି ଛୋଟ ପିଲାଙ୍କର କବିତା, ଶିଶୁ କବିତା ଲେଖି ସେ ସୁନାମ ଅର୍ଜନ କରିଥିବା ସହ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି ଏବଂ କୋଠଭୋଗଖିଆ ମୋଚକା ଆଖିଆ ଗୀତ ଲେଖି ସେ ସୁନାମ ଅର୍ଜନ କରିଥିଲା ବେଳେ ସ୍ୱର୍ଗତ ଭିକାରଚରଣ ବଳ ଉକ୍ତ ଗୀତ ଗାଇ ସାରା ଓଡ଼ିଶାରେ ଚଳ ସୃଷ୍ଟି କରିଥିଲେ।
ସାରସ୍ୱତ ଜଗତ ଇତିହାସରେ ଏକ ଅନନ୍ୟ ବିସ୍ମୟ ଗୀତିକବି କ୍ଷୀରୋଦ ଚନ୍ଦ୍ର ପୋଥାଳ। ତାଙ୍କର କାଳଜୟୀ ସାରସ୍ୱତ ସୃଷ୍ଟି ତାଙ୍କୁ ଅମରତ୍ୱ ପ୍ରଦାନ କରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକସ୍ଥିତ ଗୋପପୁର ଗ୍ରାମରେ 30 ଜୁନ୍ 1939ରେ ପିତା ଯଦୁମଣି ପୋଥାଳ ଓ ମାତା ଜହ୍ନଦେଇଙ୍କ ଔରସରୁ ଜନ୍ମ ନେଇଥିଲେ କ୍ଷୀରୋଦ ଚନ୍ଦ୍ର। ବାଲ୍ୟକାଳରୁ ପିତୃ ମାତୃହରା ହୋଇ ହା ହୁତାଶମୟ ଜୀବନଯାପନ ପୂର୍ବକ ପ୍ରବଳ ଅର୍ଥାଭାବ ସତ୍ତ୍ୱେ ପ୍ରାଥମିକ, ମାଧ୍ୟମିକ ଶିକ୍ଷା ସମାପ୍ତ କରି ପୋଥିରେ ଡୋରି ବାନ୍ଧିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାଲ୍ୟକାଳରୁ ସଙ୍ଗୀତ ପ୍ରତି ରୁଚି ରଖିଥିଲେ କ୍ଷୀରୋଦ। ହାରମୋନିୟମ ବଜାଇ ଗୀତ ଗାଇ ଶ୍ରେଣୀରେ ସୁନାମ ଅର୍ଜିଥିଲେ। ଅରକ୍ଷିତକୁ ଦୈବ ସାହା ଭଳି ବିଭିନ୍ନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ତତ୍କାଳୀନ ମାତୃଭୂମି ପ୍ରେସ୍ରେ ଚାକିରିଟିଏ ପାଇଲେ। ପରେ ପ୍ରତିଭା ପ୍ରଦର୍ଶନ କରି ସହ ସମ୍ପାଦକ ପଦ ମଣ୍ଡନ କଲେ। ଏଇଠି ତାଙ୍କର ଭାଗ୍ୟ ଉଦୟ ହେଲା। ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ନିଜ ପ୍ରତିଭାକୁ ଉଜାଗର କଲେ, ଗୀତିକାର ହେଲେ। ଗୀତି କବିତା ତାଙ୍କୁ ଶିଶୁ କବି ଭାବେ ପରିଚୟ ପ୍ରଦାନ କଲା। 1960ରୁ ରାଶି ରାଶି ଗୀତି କବିତା, ଶିଶୁ କବିତା ରଚନା କରି ସୁନାମ ଅର୍ଜନ କଲେ। କଣ୍ଠ ମଧ୍ୟ ଥିଲା ଅତି ଲଳିତ। ଗାଁ ମାଟି ହସରେ, ଗପ ଗୋଲାପ, ହସ ପସରା, ମନ ହୁଏ ମୋର ହେବାକୁ ମୀନା, ଶିଶୁ ସାଥୀ, ସାବାସ ନନା, ଗପ ପସରା, ହସ ରାଇଜରେ ମୁନା ଓ କ୍ଷୀରୋଦଚନ୍ଦ୍ର ସଙ୍ଗୀତାବଳୀ ପାଇଁ ସେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଥିଲେ। ଭିକାରୀ ବଳଙ୍କ କଣ୍ଠରେ ତାଙ୍କ ରଚିତ ଗୀତ କୋଠ ଭୋଗଖିଆ ମୋଚକା ଆଖିଆ ଭଜନଟି ବେଶ୍ ଲୋକପ୍ରିୟତା ଅର୍ଜନ କଲା। ଆକାଶବାଣୀ କଟକ କେନ୍ଦ୍ରର ଗୀତିକାର ଭାବେ ତାଙ୍କ ପ୍ରସିଦ୍ଧି ବ୍ୟାପ୍ତ ହେଲା। ମନ ହୁଏ ମୋର ହେବାକୁ ମୀନା ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରି ଏବେ ଅବିସ୍ମରଣୀୟ ପ୍ରତିଭାଦୀପ୍ତ ସାରସ୍ୱତ ସ୍ରଷ୍ଟା। ଆଜି କାଳଜୟୀ ସାରସ୍ୱତ ସ୍ରଷ୍ଟା କବି କ୍ଷୀରୋଦ ପୋଥାଳଙ୍କ ପାଇଁ ଆମେ ଗର୍ବିତ।
ମୁଁ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ ପୁଅ, ବଡ଼ ପୁଅ ଶାରଦା ଭୂଷଣ ପୋଥାଳ। ତାଙ୍କ ଜୀବନରେ ତ ବହୁତ ସାହିତ୍ୟ ସାଧନା ଭିତରେ ସେ ତାଙ୍କର ନିଜର ସମ୍ପତ୍ତି ହରେଇ ସେ ଯାହା ସାହିତ୍ୟ ସାଧନା କରିକିରି ଯାହା ରଖିଦେଇ ଯାଇଛନ୍ତି, ସେଗୁଡ଼ାକୁ ଆମେ ଚାହୁଁଛୁ ବର୍ତ୍ତମାନ ଲୋକଲୋଚନକୁ ଆଣିବା ପାଇଁକା, ଯୋଉଟାକି ତା ଅର୍ଥର ଅଭାବ ପାଇଁକା ସେ ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ଏ ଦିଗରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କର ସାହିତ୍ୟ ସାଧନାକୁ ବାହାରକୁ ଆଣିବା ପାଇଁକା, ଲୋକଲୋଚନକୁ ଆଣିବା ପାଇଁକା ସରକାର ଏ କ୍ଷେତ୍ରରେ କିଛି ସାହାଯ୍ୟ ଆମକୁ କରନ୍ତୁ, ଯୋଉଟାକି ତାଙ୍କର ସାହିତ୍ୟ ସାଧନାର ବହୁତ କିଛି ପାଣ୍ଡୁଲିପି ରହିଛି। ଦ୍ୱିତୀୟ କଥା, ତାଙ୍କ ଦ୍ୱାରା ବି ବହୁତ ଉପକୃତ ପିଲାମାନେ ହେଇପାରିବେ, ଯେହେତୁ ସେ ଶିଶୁ ସାହିତ୍ୟିକ ଥିଲେ। ଆଉ
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଶିଶୁ ସାହିତ୍ୟିକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଫକୀରଚରଣ ନାୟକ ମହୋଦୟ। ଆସନ୍ତୁ ଆମେ ତାଙ୍କଠୁ ଶୁଣିବା ଶିଶୁ ସାହିତ୍ୟିକ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ ବିଷୟରେ ଏବଂ ତାଙ୍କ ଜୀବନୀ ଉପରେ ସେ କ'ଣ ମତାମତ ଦେବେ ଏବଂ କହିବେ। ସାର୍, ଆପଣ?
ମୋ ନାଁ ହେଲା ଫକୀରଚରଣ ନାୟକ। ମୁଁ ଅବସରପ୍ରାପ୍ତ ଅଧ୍ୟାପକ। ମୁଁ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ ସହିତ ବିଭିନ୍ନ ମଞ୍ଚରେ କାର୍ଯ୍ୟ କରିଛି ଏବଂ ତାଙ୍କର କବିତା ମଧ୍ୟ ଶୁଣିଛି। ତାଙ୍କର ପୁସ୍ତକ ଯେତେବେଳେ କଟରପଡ଼ା କ୍ଷେତ୍ରମୋହନ ବିଦ୍ୟାପୀଠରେ ଉନ୍ମୋଚନ କରାଯାଉଥିଲା ଶେଖ ମତଲୁବ ଅଲିଙ୍କ ଦ୍ୱାରା, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ଏତଦ୍ ଭିନ୍ନ ଯେଉଁ ତାରିଣୀ ପୀଠରେ ଯଜ୍ଞ କାର୍ଯ୍ୟ ହୁଏ, ସେତେବେଳେ ଜନ୍ମେଜୟ ବାବୁଙ୍କ ସହିତ ବସି ତାଙ୍କ ସହିତ ଅନେକ ଆଲୋଚନା କରିଛି ଏବଂ ସେ ଆମ ଅଞ୍ଚଳର ଜଣେ ବିଶିଷ୍ଟ ଗୀତିକାର। ବଡ଼ କଥା ହେଉଛି, ତାଙ୍କର ଗୀତ କୋଠ ଭୋଗ ଖିଆ ପିଚକା ଖିଆ, ଇଏ ସମଗ୍ର ରାଜ୍ୟରେ ଆଜି ଆଦୃତ। ବିଶେଷ କରି ଭିକାରୀ ବଳଙ୍କ ଦ୍ୱାରା ତା ଯେତେବେଳେ ଗାନ କରାଯାଇଥିଲା, ତାହା ସମଗ୍ର ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ଏକ ପ୍ରକାର ଚହଳ ସୃଷ୍ଟି କରିଥିଲା। ସେ ଏକ ସାଧାରଣ ପଲ୍ଲୀରେ ଜନ୍ମ ନେଇଥିଲେ। ଖଣ୍ଡସାହିଠାରେ ଶିକ୍ଷା ଆରମ୍ଭ କରିଥିଲେ। ଅଧିକ ଶିକ୍ଷା ସେ ପାଇନାହାନ୍ତି। ଅତି ଗରିବ ଘରର ଲୋକ ଏ ପିଲା ଏବଂ ପିଲାଦିନରୁ ସେ ରୁଗ୍ଣ ଥିଲେ। ତଥାପି ତାଙ୍କର ଲକ୍ଷ୍ୟ ଥିଲା କିଭଳି କବିତା ରଚନା କରିବା ଏବଂ କବିତା ମାଧ୍ୟମରେ ଅନ୍ୟମାନଙ୍କୁ ଉତ୍ପ୍ରେରିତ କରିବା। ତାଙ୍କର କବିତା ଆଜି ଘରେ ଘରେ ପରିଚିତ। କୋଠ ଭୋଗଖିଆ ଏକ ସ୍ୱତନ୍ତ୍ର ପୁସ୍ତକ ଉନ୍ମୋଚିତ ମଧ୍ୟ ହୋଇଛି ଏବଂ ଏବେ ତାଙ୍କର 84ତମ ଜନ୍ମ ପାଳନ ଦିବସ ପାଳନ କରାଯାଉଛି ତାଙ୍କ ଗାଁରେ। ଆଉ ସେ ବିଶେଷ କରି ଆମ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାଙ୍କର ପୁସ୍ତକ ମନ ହୁଏ ମୋର ହେବାକୁ ମୀନା, ଏହି ପୁସ୍ତକ ପାଇଁ। ଏହା ବ୍ୟତୀତ ସେ ଅନେକ କବିତା ରଚନା କରିଛନ୍ତି। 200ରୁ ଉର୍ଦ୍ଧ୍ୱ କବିତା ରଚନା କରି ଆଜି ପ୍ରଶଂସିତ ହୋଇଛନ୍ତି। ଆଉ ଆମର ଯେଉଁ ବେତାର କେନ୍ଦ୍ର ଅଛି, ସେଥିରେ ସେ ମଧ୍ୟ କାର୍ଯ୍ୟ କରୁଥିଲେ। ସେ ଜଣେ କେବଳ କବି ଗୀତିକାର ନଥିଲେ, କବି ନଥିଲେ, ଲୋକପ୍ରିୟ ବ୍ୟକ୍ତି ନଥିଲେ, ତତ୍ସଙ୍ଗେ ସଙ୍ଗେ ସେ ମାତୃଭୂମିରେ ମଧ୍ୟ କାର୍ଯ୍ୟ କରୁଥିଲେ। ସହ ସମ୍ପାଦକ ଭାବରେ କିଛି ଦିନ କାର୍ଯ୍ୟ କରିଛନ୍ତି। ଜଣେ ବିଶିଷ୍ଟ ସାମ୍ବାଦିକ ଏବଂ ଆମ ଅଞ୍ଚଳରେ ଆଜି ଆମେ ତାଙ୍କୁ ଘରେ ଘରେ ମନେ ପକାଉଛୁ, କାରଣ ପିଲାମାନଙ୍କର ଅତି ପ୍ରିୟ ଗୀତ ରଚନା କରିବାରେ ସେ ସିଦ୍ଧହସ୍ତ ଥିଲେ। ବାସ୍ତବିକ ସେ ଜଣେ ପ୍ରତିଭାବନ୍ତ ପୁରୁଷ। ତାଙ୍କୁ ଆଜିର ଦିନରେ ଆମେ ବାରମ୍ବାର ନମସ୍କାର କରୁଛୁ। ତାଙ୍କ ନିକଟରେ ଆମ ମସ୍ତକ ସ୍ୱତଃ।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।